ଘରେ ଖାଇ ପିଇ ଶୋଇଥିବାର ସୁଯୋଗ ନେଇ ଲୁଟି ନେଲେ ଟଙ୍କା ସହ ସୁନା ଅଳଙ୍କାର ଏବଂ ଅନ୍ୟ ଆସବାବପତ୍ର ଚୋରି କରିନେଲେ ଚୋର। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାରିଘରିଆଠାରେ ରହୁଥିବା ଅମିୟ ରଞ୍ଜନ ନାୟକଙ୍କ। ସୂଚନା ଅନୁଯାୟୀ, ଘରେ ଅମିୟଙ୍କ ପରିବାର ଲୋକମାନେ ଖାଇ ପିଇ ଶୋଇଯିବା ପରେ ଏହାର ସୁଯୋଗ ନେଇ ଘରର ଗ୍ରିଲ୍ ଭାଙ୍ଗି ସାନ ଭାଇ ବିବାହ ପାଇଁ ବଡ଼ ଭାଇ ଅମିୟରଞ୍ଜନ ନାୟକଙ୍କ ଘରେ ଥିବା ଏକ ଆଲମାରିଙ୍କୁ ଚୋରମାନେ ଭାଙ୍ଗି ରଖିଥିବା ସୁନାଗହଣା ସହିତ ଟଙ୍କା ଚୋରି କରି ନେଇଯାଇଥିବା ବେଳେ ସକାଳୁ ଘର ଲୋକମାନେ ଉଠି ଦେଖିବା ବେଳକୁ ଘରର ଗ୍ରିଲ୍ ମୁକୁଳା ହୋଇଥିବା ଦେଖି ଘର ପାଖ ଲୋକମାନଙ୍କୁ ଡାକି ଆଣି ଦେଖାଇଥିବା ସହିତ ଘର ଭିତରେ ଭାଇ ବିବାହ ପାଇଁ ରଖିଥିବା ସୁନା ଅଳଙ୍କାର, ଟଙ୍କା ସହିତ ଅନ୍ୟାନ୍ୟ ଦରକାରୀ ଜିନିଷପତ୍ର ଚୋରମାନେ ନେଇଯାଇଥିବା ସହିତ ଘରର ଅନେକ ଜିନିଷପତ୍ର ନଷ୍ଟ କରିଦେଇଥିବା ଦେଖିବାକୁ ମିଳିଛି। ଏଥିସହିତ ଚୋରି ହୋଇଥିବା ଘରର ପରିବାର ଲୋକମାନେ ଏନେଇ ଥାନାରେ ଏକ ଏତଲା ଦେଇଥିବା ସହିତ ଥାନାର ଗୋଟିଏ ଟିମ୍ ଚୋରି ହୋଇଥିବା ଘଟଣାସ୍ଥଳକୁ ଆସି ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଥିବା ବେଳେ ତେବେ ଦେଖିବାକୁ ବାକି ରହିଲା ପୋଲିସ ଚୋରମାନଙ୍କୁ ଧରିବାରେ କେତେ ସଫଳ ହୋଇଛି। ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।